ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅମିତ, ଆପଣଙ୍କୁ ସ୍ୱାଗତ ଜଣାଉଛି ମ୍ୟାଜିକ୍ ସନ୍ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ରେ ମୁଁ ଆପଣଙ୍କୁ ସିମ୍ପଲି କାର୍ଡ଼ରେ ମ୍ୟାଜିକ୍ କରିକି ଦେଖେଇବି। ବହୁତ ହି ପାୱାରଫୁଲ୍ ମ୍ୟାଜିକ୍ ଅଛି। ତ ଦେଖନ୍ତୁ, ଆପଣ ଜାଣିପାରିବେ କି କେତେ ପାୱାରଫୁଲ୍ ମ୍ୟାଜିକ୍ ଅଛି। ତ ସିମ୍ପଲି ଏ ମ୍ୟାଜିକ୍ଟି କରିବା ପାଇଁ ଜଣେ ଅଡ଼ିଏନ୍ସ ତ ଦରକାର। ତ ଏବେ ମୋ ପାଖେ ତ ଅଡ଼ିଏନ୍ସ ନାହାନ୍ତି, ତ ମୁଁ ସିମ୍ପଲି ଆପଣଙ୍କୁ ଅଡ଼ିଏନ୍ସ କରିନେଉଛି। ତ ଦେଖିପାରୁଥିବେ, ଏଥିରେ ଟୋଟାଲ୍ 52ଟା ପତ୍ତା ଅଛି, ବିଲକୁଲ ରାଣ୍ଡମ୍ କାର୍ଡ଼ ଅଛି। ତ ସିମ୍ପଲି ମୁଁ ବି ଗୋଟେ ସଫଲ ଆପଣଙ୍କ ଆଗରେ କରିଦେଉଛି। ତ ସିମ୍ପଲି ମୁଁ ଆପଣଙ୍କୁ ଗୋଟେ ରାଣ୍ଡମ୍ କାର୍ଡ଼ ପଚାରିବି। ଯେକୌଣସି କାର୍ଡ଼ ଆପଣ ଏଇ 52ଟା କାର୍ଡ଼ ଭିତରୁ ଆପଣ ଯେକୌଣସି କାର୍ଡ଼ ମୋତେ କହିପାରିବେ। ତ ମୁଁ ସିମ୍ପଲି ଆପଣଙ୍କୁ କାର୍ଡ଼ ପଚାରୁଛି। ମନେକର ଅଡ଼ିଏନ୍ସକୁ ଆପଣ ଏମିତି ପଚାରିଲେ, ତ ଅଡ଼ିଏନ୍ସ କହିଲେ କାଳିଆର 13। ତ ସିମ୍ପଲି କ'ଣ କରିବେ ନା, ମୁଁ ଏମିତି ରଖିଦେଲି, ଠିକ୍ ଅଛି। ଏବଂ ତ ଆପଣ କାଳିଆର 13 କହିଲେ ଏବଂ ମୁଁ ଆଉ ଗୋଟେ ନମ୍ବର ଆପଣଙ୍କୁ ସିମ୍ପଲି ପଚାରୁଛି, 1ରୁ 10 ଭିତରେ ଯେକୌଣସି ସଂଖ୍ୟା ଆପଣ କହିପାରିବେ 1ରୁ 10 ଭିତରେ। ମନେକର ଆପଣ କହିଲେ 7। ତ ସିମ୍ପଲି ମୁଁ କ'ଣ କରିବି ନା, 1, 2, 3, 4, 5, 6 ଏବଂ 7 ନମ୍ବରରେ ଆପଣଙ୍କର କାଳିଆର 13 ଆସିଯାଇଥିବ। ଆରେ, ଏ ତ ମ୍ୟାଜିକ୍ ହେଲାନି। ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖାଉଛି କରିକି ମ୍ୟାଜିକ୍ କ'ଣ। ଏଇଟା ହେଉଛି ଗୋଟେ ଟ୍ରିକ୍। ତ ଆପଣ ଏମିତି ହିଁ କହିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେତେବେଳେ ତ ଆପଣଙ୍କ 10 ନମ୍ବରରେ ଆସିବନି, ତ ସିମ୍ପଲି ମୁଁ କ'ଣ କଲି ନା, ଆକୁ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିକି ସବୁ ଜାଗା କାର୍ଡ଼କୁ ଏଠି ରଖିଦେଲି। ଏବେ ମୁଁ ଅଡ଼ିଏନ୍ସକୁ ଦେଲି ହାତରେ କାର୍ଡ଼ କି ଆପଣ ନିଅନ୍ତୁ, 7 ନମ୍ବର କାର୍ଡ଼ ମୋତେ କାଢ଼ିକି ଦିଅନ୍ତୁ। ତ ଅଡ଼ିଏନ୍ସ ଏଇଟା କଲେ, ଅଡ଼ିଏନ୍ସଙ୍କ ତରଫରୁ 1, 2, 3, 4, 5, 6 ଏବଂ 7। 7 ନମ୍ବର ଆସିଯାଇଛି କାଳିଆର 13। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ମ୍ୟାଜିକ୍। ଆଶା କରୁଛି ଆପଣଙ୍କୁ ମ୍ୟାଜିକ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ ଯିବା, ମୁଁ ଏ ମ୍ୟାଜିକ୍ଟି କେମିତି କଲି ଶିଖିବା ପାଇଁ। ତା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏବେ ଯାଏଁ ଆପଣଙ୍କର ଏ ଚ୍ୟାନେଲ୍ ମ୍ୟାଜିକ୍ ସାର୍ ଅମିତକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆପଣଙ୍କୁ ମ୍ୟାଜିକ୍ କେମିତି ଲାଗୁଛି ଏବଂ ଆଉ କ'ଣ କ'ଣ ଅପଗ୍ରେଡ୍ କରିହେବ ମ୍ୟାଜିକ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି ଶିଖେଇ ଦେଉଛି କି ମ୍ୟାଜିକ୍ଟି ମୁଁ କେମିତି କଲି। ତ ସିମ୍ପଲି ମ୍ୟାଜିକ୍ କରିବା ପାଇଁ ଆପଣଙ୍କୁ ନର୍ମାଲ୍ ଡେକ୍ ଆଣିବା ପାଇଁ ପଡ଼ିବ। କିଛି ବି ଏଥିରେ ସେଟିଂ କରିବା ଦରକାର ନାହିଁ। ତ ଆପଣ ଅଡ଼ିଏନ୍ସକୁ ବି ଦେଇକି ସଫଲ କରିପାରିବେ, ଆପଣ ନିଜେ ବି ସଫଲ କରିପାରିବେ ତାଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ସିମ୍ପଲି ମୁଁ ଯେମିତି ସଫଲ କରିଥିଲି। ଦେନ୍ ତାପରେ ଅଡ଼ିଏନ୍ସକୁ ଆପଣ କୁହନ୍ତୁ ଗୋଟେ ରାଣ୍ଡମ୍ ନମ୍ବର କହିବା ପାଇଁ। ଅଡ଼ିଏନ୍ସ ରାଣ୍ଡମ୍ ନମ୍ବର କହିବେ, ଯାହା ବି ଗୋଟେ ତାଙ୍କ ମନକୁ ଯାହା ବି ଆସିଲା। ଅଡ଼ିଏନ୍ସ କାଳିଆର ଟିକେ କହିପାରନ୍ତି, ଟିକିର ଟିକେ କହିପାରନ୍ତି, କାଳିଆର 12 କହିପାରନ୍ତି, ଯାହା ବି। ତ ସିମ୍ପଲି ମନେକର କହିଲେ, ଅଡ଼ିଏନ୍ସ କହିଲେ ଆମର ନାଲିଆର 13। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଆପଣ ଏମିତି କାର୍ଡ଼କୁ ଏମିତି ଓପନ୍ କରୁଥିବେ ଏବଂ ଫ୍ରାଙ୍କଲିରେ ପଚାରୁଥିବେ କି ଆପଣ ଗୋଟେ ନମ୍ବର କୁହନ୍ତୁ। ଯେତିକି ବେଳେ ଅଡ଼ିଏନ୍ସ କହିଲେ ନାଲିଆର 13, ସିମ୍ପଲି ଆପଣଙ୍କୁ ଏଇଟା ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ କି ଜଲ୍ଦି ଜଲ୍ଦି ଆପଣ ଯେମିତି ସବୁ ନମ୍ବରକୁ ଜାଣିପାରୁଥିବେ କି କଲେକ୍ଟ କରିପାରୁଥିବେ। ମନେକର ଅଡ଼ିଏନ୍ସ କହିଲେ ମୋତେ ନାଲିଆର 13। ତ ଦେଖିପାରୁଥିବେ, ନାଲିଆର 13 ଅଛି। ମୁଁ ନାଲିଆର 13 ପାଇଯାଇଛି। ମୋତେ ନାଲିଆର 13କୁ ଏ ରାଇଟ୍ ହ୍ୟାଣ୍ଡରେ ହିଁ ଆଣିବା ପାଇଁ ପଡ଼ିବ। ଦେଖିପାରୁଥିବେ, ନାଲିଆର 13 ଆମର ବିଲକୁଲ ଏଣ୍ଡରେ ଅଛି। ତ ମୋତେ ଏଇ ଟାଇପ୍ର କିଛି କାର୍ଡ଼କୁ ଆଣିବା ପାଇଁ ପଡ଼ିବ ଏବଂ ସବୁ କାର୍ଡ଼ର ଉପରେ ରଖିଦେବା ପାଇଁ ପଡ଼ିବ। କିଛି ବି ହେଇଯିବ, ଆମର ଯେଉଁ କାର୍ଡ଼ କହିଛନ୍ତି ଅଡ଼ିଏନ୍ସର, ସେଇ କାର୍ଡ଼ଟା ସଭା ଉପରେ ରହିବା ଦରକାର। ମୁଁ ଆପଣଙ୍କୁ ଆଉଥରେ କରିକି ଦେଖାଉଛି। ମନେକର କାର୍ଡ଼ ଆମର ନାଲିଆର କାର୍ଡ଼ ଭିତରେ ଅଛି, ଅଡ଼ିଏନ୍ସ କହିଲେ ନାଲିଆର 13। ତ ସିମ୍ପଲି ଆପଣ ଏମିତି କରୁଥିବେ, ନାଲିଆର 13 ଅଡ଼ିଏନ୍ସ କହିଲେ, ଟିକେ ରୁହନ୍ତୁ। ମନେକର ଅଡ଼ିଏନ୍ସ କହିଲେ ନାଲିଆର 13। ତ ସିମ୍ପଲି କ'ଣ କଲେ ନା, ମୁଁ ନାଲିଆର 13 ପାଇଗଲି। ଦେଖିପାରୁଥିବେ, ନାଲିଆର 13। ତ ସିମ୍ପଲି ମୁଁ କ'ଣ କଲି ନା, ଏଇଠୁ କିନା ଏମିତି, ଏଇଠି ନା ନାଲିଆର 13 ଥିଲା ନା, ମୁଁ ସିମ୍ପଲି ଏଇଟାକୁ କରିଦେଲି ଏବଂ ନାଲିଆ 13 ଆମର ଲାଷ୍ଟକୁ ଆସିଲା। ତ ସିମ୍ପଲି ମୁଁ କ'ଣ କଲି ନା, ଏମିତି ଫ୍ରାଙ୍କଲି ଆପଣ କଥାବାର୍ତ୍ତାରେ ଏମିତି ରଖିଦେବେ। ନାଲିଆ ତାପରେ ଏଠିକି ଆସିଲା ଭାରି। ତାପରେ ସିମ୍ପଲି ଆପଣ କ'ଣ କୁହନ୍ତୁ ନା, ଗୋଟେ ନମ୍ବର, ରାଣ୍ଡମ୍ ନମ୍ବର କୁହନ୍ତୁ। ଅଡ଼ିଏନ୍ସ କହିବେ କି ମନେକର ଏବେ ପାଇଁ କହିଲେ, ଅଡ଼ିଏନ୍ସ କହିଲେ 9। ତ ଠିକ୍ ଅଛି, ଆପଣ କ'ଣ କରନ୍ତୁ ନା, 1, 2, 3, 4, 5, 6, 7, 8, 9। 9ରେ ଆପଣ କାର୍ଡ଼ ତ ଖୋଲିବେ, କିନ୍ତୁ ଆପଣଙ୍କର ନାଲିଆର 13 ବାହାରିବନି। ତ ଠିକ୍ ଅଛି, ନାଲିଆର 13 କେଉଁଠି ରହିଲା? ତ ଦେଖିପାରୁଥିବେ, ନାଲିଆର 13 ବିଲକୁଲ ତଳେ ଆପଣ ରଖିଛନ୍ତି। ଠିକ୍ ଅଛି। ତ ସିମ୍ପଲି ଆପଣ କ'ଣ କଲେ ନା, ଏଠୁକୁ ଏମିତି ଥିବ ଆଜ୍ ୟୁଜୁଆଲ୍। ତ ଆପଣ କ'ଣ କହିବେ ନା, ଏଠି ଯେତିକି ଏଇଟା ଉଲ୍ଟେଇଲେ କି ଆରେ, ଏଇଟା ମ୍ୟାଜିକ୍ ତ ହେଲାନି। ସରି, ଏଇଟା ଆପଣ ଦେଲେ ହିଁ ମ୍ୟାଜିକ୍ ହେଇପାରିବ। ତ ସିମ୍ପଲି କ'ଣ କରନ୍ତୁ ନା, ଆପଣ ସବୁ ଯାଇକି କାର୍ଡ଼କୁ ଧରନ୍ତୁ ଏବଂ ଏଇଟା ତାପରେ ରଖିଦିଅନ୍ତୁ। ଆମର 9 ନମ୍ବର ପୋଜିସନରେ ନାଲିଆର 13 ଅଲରେଡ଼ି ଯାଇକି ଆମର ରହିଗଲା। ଏବେ ଆମର କାମ ହେଉଛି କି ଆମେ ଅଡ଼ିଏନ୍ସକୁ କାର୍ଡ଼ ଦେବା। ତ ଅଡ଼ିଏନ୍ସ ନେଲେ ଏବଂ ସେ ରାଣ୍ଡମଲି ଗଣିଲେ 1, 2, 3, 4, 5, 6, 7, 8 ଏବଂ ଯେତିକିବେଳେ 9 ନମ୍ବର କାର୍ଡ଼ ସେ ଉଲ୍ଟେଇବେ, ତ ମ୍ୟାଜିକ୍ ହେଇସାରିଥିବ। ସେ ଦେଖିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ତ।
ତ ଫ୍ରେଣ୍ଡ, ଇଏ ଥିଲା ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ମ୍ୟାଜିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିଶ୍ଚୟ ଜଣାନ୍ତୁ କି ମ୍ୟାଜିକ୍ କେମିତି ଲାଗୁଛି ଏବଂ ଆଉ କ'ଣ କ'ଣ ମ୍ୟାଜିକ୍ ଆପଣ ଚାହୁଁଛନ୍ତି। ତ ରହୁଛି, ନମସ୍କାର, ଧନ୍ୟବାଦ।